ଆଜି ମୁଁ ଆପଣଙ୍କୁ ଗୋଟେ ସୁନ୍ଦର କଥା କହିବି। ପ୍ରଭୁ ଶ୍ରୀ ରାମ ବଡ଼ ନା ପ୍ରଭୁ ଶ୍ରୀ ରାମଙ୍କ ନାମ ବଡ଼? ଯେତେବେଳେ ସେତୁବନ୍ଧ ବନ୍ଧା ଚାଲିଥିଲା, ସେତେବେଳେ ସବୁ ବାନର ଭାଲୁ ଶ୍ରୀରାମଙ୍କ ଗୋଟେ ପଟେ ରା, ଗୋଟେ ପଟେ ମ, ଗୋଟେ ପଥରରେ ରା, ଗୋଟେ ପଥରରେ ମ, ଏମିତି କରି କରି ପାଣିରେ ଭସଉଥିଲେ। ପଥରଟି ନ ବୁଡ଼ି ଭାସୁଥିଲା। ସେତେବେଳେ ପ୍ରଭୁ ଶ୍ରୀ ହରି ନାରାୟଣ, ପ୍ରଭୁ ଶ୍ରୀ ରାମ ବିଚାର କଲେ, ଯଦି ମୋର ନାମରେ ପଥର ଭାସୁଛି, ତେବେ ମୁଁ ଯଦି ପଥରକୁ ପକେଇବି କେମିତି ହେବ ଦେଖିବା ବୋଲେ। ପ୍ରଭୁ ଶ୍ରୀ ରାମ ସମସ୍ତଙ୍କୁ ଆଦେଶ ଦେଲେ, କହିଲେ, ମୋ ପଛରେ କେହି ମଧ୍ୟ ଆସିବ ନାହିଁ, ମୁଁ ସମୁଦ୍ର ସେପାଖକୁ ଯିବି। ପ୍ରଭୁ ଶ୍ରୀ ରାମଚନ୍ଦ୍ର ସମସ୍ତଙ୍କୁ ଆଦେଶ ଦେଇ ସମୁଦ୍ର ସେ ପାଖକୁ ଗଲେ। ଗୋଟିଏ ପଥର ଧରିଲେ, ପାଣିରେ ଭସେଇଲେ, ବୁଡ଼ିଗଲା। ପୁଣି ଥରେ ଗୋଟେ ଧରିଲେ, ପକେଇଲେ, ବୁଡ଼ିଗଲା। ପ୍ରଭୁ ଶ୍ରୀ ରାମଚନ୍ଦ୍ର ଆଶ୍ଚର୍ଯ୍ୟ ହେଲେ, କହିଲେ, ମୋ ନାଁରେ ପଥର ଭାସୁଛି, ମୁଁ ପକେଇଲେ କେମିତି ବୁଡ଼ି ଯାଉଛି? ଦେଖିଲେ କିଏ ତ ଦେଖୁନାହାନ୍ତି। ହଠାତ୍ ହନୁମାନ ପ୍ରକଟ ହେଇଗଲେ, ଜୟ ଶ୍ରୀରାମ କହି ପ୍ରକଟ ହେଇଗଲେ। ପ୍ରଭୁ ଶ୍ରୀ ରାମଚନ୍ଦ୍ର କହିଲେ, ହନୁମାନ ତମେ? ମୁଁ ପରା ତମକୁ କହିଥିଲି କିଏ ଆସିବେନି ବୋଲି। ପ୍ରଭୁ ହନୁମାନ କହିଲେ, ପ୍ରଭୁ, ଆପଣ ଯାହା କଲେ ମୁଁ ଦେଖିଲି, ସମସ୍ତଙ୍କୁ କହିଦେବି, ସମସ୍ତଙ୍କୁ କହିଦେବି, କହିଦେବି ବୋଲି ନାଚିବାକୁ ଲାଗିଲେ। ପ୍ରଭୁ ଶ୍ରୀରାମ କହିଲେ, ଆରେ, ତୋର ଆରାଧ୍ୟ ଏଠି, ତୋ ଆରାଧ୍ୟଙ୍କର ଏଠି ଅପମାନ ହେଲା, ତମେ ସମସ୍ତଙ୍କୁ କହିଦେବି ବୋଲୁଛ। ପ୍ରଭୁ ହନୁମାନ କହିଲେ, ପ୍ରଭୁ, ଆପଣ ଯାହାକୁ ଛାଡ଼ିଦେବେ ସେ ବୁଡ଼ିଯିବ, ଆପଣ ଯାହାକୁ ଧରିଦେବେ ସେ ତରିଯିବ। ଏମିତି ଲଙ୍କାରେ ମଧ୍ୟ ହେଲା। ଯେମିତି ବାନରମାନେ ପକେଇଲେ ରାମଙ୍କ ନାମରେ, ପଥର ଭାସିଲା, ସେମାନେ ସୈନିକମାନେ ମଧ୍ୟ ରାବଣଙ୍କୁ କହିଲେ, ମହାରାଜ, ସେଇପଟେ ନିଶ୍ଚୟ କିଏ ଗୋଟେ ଗୁଣିଆଟେ ଅଛି। ଆପଣ ବୋଇଲେ, ଆରେ, କ'ଣ ପାଇଁ? ନା, ତାଙ୍କ ସ୍ୱାମୀଙ୍କର ଯିଏ ରାମଙ୍କ ନାମ ଲେଖିକି ପଥର ପାଣିରେ ପକେଇଲେ ଯେ ଭାସି ବୁଡ଼ି ଭାସିଲା, କିନ୍ତୁ ଆମର ସେମିତି କିଛି ନାହିଁ, ଆମେ କିଛି କରିପାରିବା ନାହିଁ। ସେଠି ରାବଣ ମଧ୍ୟ କହିଲେ, ନା, ମୁଁ ମଧ୍ୟ ସେମିତି କରିପାରିବି ବୋଇଲେ। ରାବଣ ଧରିକି ସମସ୍ତ ସୈନ୍ୟମାନଙ୍କୁ ଗଲା, ପାଣିରେ ପଥରକୁ ପକେଇଲା, ପାଣିରେ ପଥରଟା ବୁଡ଼ିଗଲା। ସବୁ ସୈନ୍ୟମାନଙ୍କର ମନୋବଳ ଭାଙ୍ଗିଗଲା। ସେତେବେଳେ ରାବଣ ସେଇ ପଥରକୁ ଧରିଲା, କହିଲା, ତତେ ପ୍ରଭୁ ଶ୍ରୀ ରାମଙ୍କ ରାଣ, ତୁ ଭାସେ। ଏମିତି କହିକି ପଥରଟାକୁ ପାଣିରେ ପକେଇଲା, ପଥରଟି ଭାସିଗଲା। ସମସ୍ତ ସୈନ୍ୟମାନେ ମଧ୍ୟ ଖୁସି ହେଇଗଲେ। ଦେଖନ୍ତୁ ଆପଣମାନେ, ଯୋଉ ପ୍ରଭୁ ଶ୍ରୀରାମ ଯାହାଙ୍କ ନାଁରେ ପଥରଟି ଭାସିଗଲା, ସବୁ ଅସୁରମାନଙ୍କ ମଧ୍ୟରେ ମଧ୍ୟ ମନୋବଳ ବଢ଼ିଗଲା। ସେହି ରାମଙ୍କ ଯଦି କୃପା ହୋଇଯିବ, ତାହେଲେ ଆମକୁ ସବୁ ପ୍ରାପ୍ତ ହୋଇଯିବ। ଯା ପରେ କୃପା ରାମ କି ହୋଇ, ତାପରେ କୃପା କରେ ସବୁ କୋଇ। ଏମିତି ହେଉଛି ପ୍ରଭୁ ଶ୍ରୀରାମଙ୍କ ମହିମା। ପ୍ରଭୁ ଶ୍ରୀରାମ ଯାହାକୁ ଛାଡ଼ି ଦିଅନ୍ତି ସେ ବୁଡ଼ିଯାଏ, ଯାହାକୁ ଧରି ନିଅନ୍ତି ସେ ତରିଯାଏ। ସୀତାରାମ।